ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ମୋ ଷ୍ଟାଇଲରେ ସମ୍ପୂର୍ଣ୍ଣ ନୂଆ ଉପାୟରେ ବନ୍ଧାକୋବି ତରକାରୀ ବନେଇବାକୁ ଯାଉଛି। ଯେଉଁମାନଙ୍କୁ ବନ୍ଧାକୋବି ଭଲ ଲାଗେନି, ସେମାନେ ଏହାକୁ ଖୁସି ଖୁସି ଖାଇନେବେ। ଆଉ ଯେଉଁମାନଙ୍କୁ ବନ୍ଧାକୋବି ଖାଇବାକୁ ଭଲ ଲାଗେ, ସେମାନେ ତ ଆଗରୁ ଖାଉଥିବା ବନ୍ଧାକୋବି ତରକାରୀକୁ ପୁରାପୁରି ଭୁଲିଯିବେ। ବାସ୍, ଏମିତି ବନେଇଥିବା ତରକାରୀକୁ ଖାଇବାକୁ ବାରମ୍ବାର ପସନ୍ଦ କରିବେ। ତେବେ ଆସନ୍ତୁ, ଏଇ ବନ୍ଧାକୋବିକୁ ମୁଁ କେମିତି କ'ଣ ବନେଇଛି ମୋ ଷ୍ଟାଇଲରେ, ଏଇଠି ଆପଣମାନଙ୍କ ସହିତ ସେୟାର କରିନେବି। ପ୍ରଥମେ ମୁଁ ଅଧା କେଜିର ବନ୍ଧାକୋବିକୁ ଏମିତି ପୁରା ପତଲା ପତଲା କରି, ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ପୁରା ପତଲା କରି କାଟିଛି। ଏମିତି କାଟିଲେ ବହୁତ ଭଲ ଲାଗିବ, ଜଲ୍ଦି ବି ସିଝିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ, ଆଖିକୁ ବି ପସନ୍ଦ ଆସିବ। ତେଣୁକରି ଏ ବନ୍ଧାକୋବି ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମସଲା ଆସନ୍ତୁ ଦେଖିନେବା। ଏବେ ମୁଁ ନେଇଛି ଖଣ୍ଡେ ବଡ଼ ଅଦା, 4ଟି କଞ୍ଚା ଲଙ୍କା ଆଉ 12-14 କୋଲା ରସୁଣ ନେଇଛି। ଟିକେ ଅଧିକା କି ରସୁଣ ନେଇଛି, ଅଦା ମଧ୍ୟ ଟିକେ ଅଧିକା କି ନେଇଛି। ତେଣୁକରି ଏହାକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇ ନେବା। ଅଦାକୁ କାଟି ନେଇକି ଦେଇ ନେଇଛି। ଏଥିରେ ବିଲକୁଲ ବି ପାଣି ଦେବାନି, ସେମିତି ହିଁ ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ପୁରା ଶୁଖିଲା ଏମିତି ମସଲାଟି ବାଟି ନେଇଛି। ଦେଖନ୍ତୁ, ଏମିତି ପୁରା ହେଇଯାଇଛି। ଏବେ ଆସନ୍ତୁ, କଡ଼େଇକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେବା। ଏ କଡ଼େଇରେ ଆମେ ଗରମ ହେଲା ପରେ 2ରୁ 3 ଚାମଚ ରିଫାଇନ୍ ତେଲ ମୁଁ ଦେଇଦେଇଛି। ଚାହିଁଲେ ଏଇଠି ଆମେ ସୋରିଷ ତେଲ ମଧ୍ୟ ଦେଇପାରିବା। ପୁରା ଗୋଟେ ଚାମଚ ଗୋଟା ଜିରା ପକାଇ ନେଇଛି। 2ଟି ଶୁଖିଲା ଲଙ୍କା ପକାଇ ନେବା। ତାପରେ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇ ନେଇଛି। ଜିରାକୁ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଏଇଠି ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ 2ଟି ବଡ଼ ପିଆଜକୁ ପୁରା ଏମିତି ପତଲା ପତଲା କି କାଟି ନେଇଛି। ଦେଖନ୍ତୁ, ଏମିତି କାଟି ନେଇଛି। ଏବେ ପକାଇ ନେବା। ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବା ଆମେ। ଏ ପିଆଜଟି ହାଲକା ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟି ନେଇଛି, ପତଳା ପତଳା କରି। ଏବେ ଟମାଟୋ ପକାଇ ନେବା। ପୁଣି ଥରେ ଗୋଟେ ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ସମ୍ପୂର୍ଣ୍ଣ ରୂପେ ଭାଜିବାନି, ଅଧା ଅଧା ଅଳ୍ପ ଅଳ୍ପ ଭଜା ଥିବ। ଆମେ ବାଟିକି ରଖିଥିବା ଶୁଖିଲା ମସଲାକୁ ଏଥିରେ ପକାଇ ନେବା। ମସଲାକୁ ପକାଇ ସାରିଲା ପରେ ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏଇ ବନ୍ଧାକୋବି ତରକାରୀରେ ଆମର ବେଶୀ କିଛି ମସଲାର ଆବଶ୍ୟକ ପଡ଼ିବନି, କିନ୍ତୁ ବହୁତ ଟେଷ୍ଟି ବନିବ ଏ ତରକାରୀଟି। ନିଶ୍ଚିତ ରୂପେ ଥରେ ବନେଇବେ। ଦେଖନ୍ତୁ, ଆମର ଭଜାଟି ହେଇଯାଇଛି ଏଠି 1ରୁ 2 ମିନିଟ୍ ପରେ। ଏବେ ଆସନ୍ତୁ, ଏଥିରେ ଗୋଟେ ଚାମଚ ଗାଈ ଘିଅ ଦେଇନେବା। ଫ୍ଲେଭର୍ ବହୁତ ଭଲ ଆସିବ। ଯେଉଁମାନଙ୍କୁ ଗାଈ ଘିଅ ପସନ୍ଦ ନାହିଁ, ସ୍କିପ୍ କରିପାରନ୍ତି, କିନ୍ତୁ ଗାଈ ଘିଅଟି ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। କଡ଼େଇରେ ଯାହା ଲାଗିଛି ଭଲ ଭାବରେ ଆମେ କାଢ଼ି ନେଇ ଗୋଳେଇ ନେବା। ଏମିତି ଗୋଳେଇ ସାରିଲା ପରେ ଏବେ କାଟିକି ରଖିଥିବା ବନ୍ଧାକୋବିକୁ ଅଳ୍ପ କିଛି ପକାଇ ନେବା। ଅଳ୍ପ ପକାଇ ସାରିଲା ପରେ ଗୋଳେଇ ନେବା, କାହିଁକି ନା ତଳେ ମସଲାଟି ଆମର ଲାଗିଯିବ, ସେଥିପାଇଁ ଭଲ ଭାବରେ ମିଶାଇ ନେବା। ଆସନ୍ତୁ, ଅଳ୍ପ ପକାଇକି ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଅବଶିଷ୍ଟ କୋବିକୁ ଆମେ ପକାଇ ନେବା। ତାପରେ ଆସନ୍ତୁ, ଆବଶ୍ୟକ ଅନୁସାରେ ଆମର ଲୁଣ ପକାଇ ନେବା। ଏଇଠି ମୁଁ ଅଧା ଚାମଚରୁ କମ୍, ମାନେ 1/4 ଚାମଚ ଚିନି ପକାଇ ନେଇଛି, ଟିକେ ହାଲକା ମିଠା ଆସିବା ପାଇଁ। ତାପରେ ଆମେ ମିଶାଇ ନେବା ଭଲ ଭାବରେ। ଏଇଠି ଭଲ ଭାବରେ ଏମିତି ମିଶାଇ ନେଲା ପରେ ଆମେ ପାଣି ଆଉ ଦେବାନି, କାହିଁକିନା ବନ୍ଧାକୋବିରୁ ଆମର ପାଣିଟି ବାହାରିବ। ଏବେ ଆସନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କପ୍ ନେଇଛି। କପ୍ରେ 2 ଚାମଚ ପାଖାପାଖି ଅମୁଲ ପାଉଡ଼ର ନେଇଛି। ଏଥିରେ 100 ଗ୍ରାମ ଗରମ ପାଣି ଦେଇନେବା, ନଖ ଉଷୁମ ଗରମ ପାଣି। ଗରମ ପାଣି ଜାଗାରେ ଆପଣମାନେ କ୍ଷୀର ମଧ୍ୟ ନେଇକି ଦେଇପାରିବେ। କ୍ଷୀରଟି ପକାଇବା ଦ୍ୱାରା ମଧ୍ୟ ବହୁତ ଭଲ ଆସିଥାଏ ଟେଷ୍ଟ। ତେଣୁକରି ମୁଁ ଏଠି ପାଣି ଦେଇଛି, ଆପଣମାନେ ଚାହିଁଲେ କ୍ଷୀର ମଧ୍ୟ ଦେଇପାରିବେ। ଆସନ୍ତୁ, ଏବେ ଏହାକୁ ଦେଇନେବା। ଯଦି ଚାହିଁବା ଆଉ ଅଳ୍ପ ଆମେ ପାଣି ଦେଇପାରିବା। ମୁଁ ଏଠି 100ରୁ 150 ଗ୍ରାମ ପାଖାପାଖି ପାଣି ଦେଇଛି। ଯେତିକି ବନ୍ଧାକୋବିଟା ଆମର ସିଝିବ, ସେତିକି ପାଣି ମୁଁ ଦେଇଛି। ଚାହିଁଲେ ଆଉ ଟିକେ ଅଳ୍ପ ବହୁତ ଦେଇପାରିବା। ତାପରେ ଘୋଡ଼େଇ ନେବା। 5ରୁ 7 ମିନିଟ୍ ଆମେ ଭାଜି ନେବା ପୁରା ଲୋ ଫ୍ଲେମ୍ରେ। ଘୋଡ଼େଇ ସାରିଲା ପରେ ପୁଣି ଥରେ କାଢ଼ି ନେଇଛି 5ରୁ 7 ମିନିଟ୍ ପରେ। ଏବେ ଆସନ୍ତୁ, ଗୋଟେ ଚାମଚ ମେଥି ପତ୍ର ପକାଇ ନେବା। ମେଥି ପତ୍ର ପକାଇକି ଭଲ ଭାବରେ ପୁଣି ଥରେ ମିଶାଇ ନେବା। ବହୁତ ଟେଷ୍ଟି ବନିବ।
ଆମର କୋବିଟି ମଧ୍ୟ ପୁରାପୁରି ଭାବରେ ସିଝି ଯାଇଛି ଦେଖନ୍ତୁ। ଯଦି ଚାହିଁବେ ଆଉ ଟିକେ ସିଝେଇ ନେଇପାରିବେ, କିନ୍ତୁ ମୁଁ ଏମିତି ସିଝି ଯାଇଛି ପୁରା ଭଲ ଭାବରେ। ତାପରେ ଆମେ ଗୋଟେ ବାଉଲକୁ ଏବେ କାଢ଼ି ନେବା, ସର୍ଭିଂ ବାଉଲକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଥରେ ବନେଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।